ତ ଆଜି ବାବାଙ୍କୁ ସକାଳୁ ଟିକେ ଛାଡ଼ିବାକୁ ଆସିଥିଲି, ସକାଳ ପାଖାପାଖି ଗୋଟେ ଜାଗାଟା, ସେଠି ଛାଡ଼ିବାକୁ ଆସିଥିଲି। ତ ଦେନ୍ ଆମର ଏଇ ନାଳବନ୍ଧ ରୋଡ଼ ପୁରା ଗୋଟେ ପାଖ ରୋଡ଼, ପୁରା ଆରାମସେ ଯାଉଛୁ। ବାକି ନାଳବନ୍ଧ ରୋଡ଼ରେ ଚାଲୁଛୁ, କାକରୁଦ୍ରପୁର ଦେଇ ବାଲିପାଟଣା ଛକ ଦେଇ ତାପରେ ଆମ ଘର ଟିକେ ଯାଇକି ପହଞ୍ଚିବା। ଚାଲ ଯିବା ଆଉ। ଲଙ୍ଗ ରୋଡ଼ ପଡ଼ିଛି, ମଜା ଲାଗୁଛି ପୁରା। ବାକି ଆସିଲା ବେଳକୁ ଭିଡ଼ିଓଟା ସେମିତି କରିହେଲାନି ଏଥିଲାଗି। ବାକି ବାହାରିଲା ବେଳକୁ 4:30, ଏଇନା ହେଇଗଲାଣି ମେ ବି 5ଟା, 5:30 କି 5:40 45 ହେଇଥିବ। ବାକି ଚାଲ ଯିବା ଆଉ।
ତ ବାକି ନଏଜ୍ ବହୁତ ଥିବାରୁ ମୁଁ ଭଏସ୍ ଓଭର୍ ଦେଉଛି। ବାକି ଜାଗାଟା ଦେଖିପାରୁଥିବ, ରୋଡ଼ଟା ବଢ଼ିଆ ହେଇଛି। ବାକି
କି ମୁହଁଟା କ୍ଲିଅର୍ ଆସୁଛି କି ନାହିଁ ସେଟା ମୁଁ ଜାଣିପାରୁନି, because ଟିକେ ନାକୁ ଡାର୍କନେସ୍ ଅଛି। ତ ବାକି ରୋଡ଼ଟା ବଢ଼ିଆ ହେଇଛି। ତ ଚାଲ, କାକରୁଦ୍ରପୁର ବ୍ରିଜ୍ ଟିକେ ପହଞ୍ଚିବା, ତାପରେ ଯାଇ କଥା ହେବା। ତ ଏଠୁ ଆମେ ନାଳବନ୍ଧ ଟର୍ନିଂ ନେବା। ତ ନାଳବନ୍ଧ ଟର୍ନିଂ ନେଇକି ଡାଇରେକ୍ଟ ନଈବନ୍ଧ ବ୍ରିଜ୍ ଉପରକୁ ଉଠିକି ଯାଇ କଥା ହେବା। ତ ଚାଲ, ଆଗ ନଈବନ୍ଧ ବ୍ରିଜ୍ଟା ଉଠିଯିବା। ତ ବାକି ରୋଡ଼ ଗୁଡ଼ାକ ଦେଖ କେମିତି ହେଇଛି। ତ ବାକି ବ୍ରିଜ୍ ଏଇନା ଉଠୁଛୁ, ମାନେ ବ୍ରିଜ୍ଟା ଆଗରେ, ବହୁତ ଆଗରେ ଅଛି। ବାକି ଏଠି ଗୋଟେ ଛୋଟ ବ୍ରିଜ୍ଟା ଅଛି, ଛୋଟ ବ୍ରିଜ୍ ଟପି ସାରିଲା ପରେ ଚାଲ ଯିବା ବ୍ରିଜ୍ ଉପରକୁ ଯାଇ।
ତ ବାକି ପହଞ୍ଚିଗଲୁ କାକରୁଦ୍ରପୁର ବ୍ରିଜ୍ ଉପରେ, ଡ୍ୟାମ୍ ବ୍ରିଜ୍ଟା। ମାନେ ପହଞ୍ଚିଗଲା ପରେ ସିନ୍ଟା ଏଇ ଟାଇପ୍ର। ବାକି ଜିନ୍ ଜ୍ୟାକେଟ୍ଟା ଗଳେଇକି ଆଇଛି ବୋଲି ଟିକେ ଥଣ୍ଡା ରହୁଛି। ବାକି କାକରୁଦ୍ରପୁରରେ ଆଜି ଅଷ୍ଟପ୍ରହରୀ ଚାଲିଛି। ଭାବୁଥିଲି ଟିକେ ମୁଣ୍ଡିଆ ମାରିକି ଯିବି, ବାକି ମନେ ପଡ଼ିଲା କି ମୁଁ ଗାଧେଇନି ବୋଲି। ତ ବାକି ଚାଲ ଯିବା, କାକରୁଦ୍ରପୁର ସବୁଠୁ ବୁଲିକି ଡାଇରେକ୍ଟ ବାଲିପାଟଣାରେ ପହଞ୍ଚିବା। ଆଇଦର ବାଲିପାଟଣା ଆଗକୁ ହିଁ ଅଠାନ୍ତର ପାଖାପାଖି ପହଞ୍ଚିଲେ ଯାଇ କଥା ହେବ। ତ ଆଉ ବାଟରେ କିଛି ଭିଡ଼ିଓ କରିବାନି। ତ ଚାଲ ଦେଖିବା, ଆଉ କିଛି ଭିଡ଼ିଓ କ୍ଲିପ୍ ପକାଇଦେବା ଆଉ। ତ ବାକି ଏଇଟା ହେଉଛି ଲଙ୍ଗ ରୋଡ଼ଟା, ଲଙ୍ଗ ରୁଟ୍। ଏବେ ଦିନ ବି ହେଇଗଲାଣି। ବାକି ସକାଳଠୁ କି ପୋକ ମାଖିରେ ମାଡ଼ ହୁଅନ୍ତି, ବିଶ୍ୱାସ କରିବନି, ପୁରା ମୁଣ୍ଡ ଖରାପ କରିଦିଅନ୍ତି। ତ ଚାଲ, ଆଗକୁ ଟିକେ ନାକୁ ପହଞ୍ଚି କଥା ହେବା ଆଉ। ତ ଏବେ ଆମେ ବାଲିପାଟଣା କ୍ରସ୍ କରିକି ଆମେ ଅଠାନ୍ତ ଛକ ବି ଟପିଗଲାଣୁ। ଆଇଦର
ଫାଇନାଲି ଆମେ ଆମ ଷ୍ଟପେଜରେ ପହଞ୍ଚିଲୁ। ବାକି ମହାବୀର ଛକରୁ ଯାଉଛୁ ଏବେ ଘରକୁ। ତ କୁହୁଡ଼ି ଅଳ୍ପ ଅଳ୍ପ ପଡ଼ିଛି, ନହେଲେ ବହୁତ ଜୋର ପଡ଼ିଥିଲା, ଭାରି ଆହୁରି ଅବାଗିଆ ହେଇଥାନ୍ତା। ବାକି ହାତ ଗୁଡ଼ା ଅଠା ହେଇଗଲାଣି। ବାକି ସନ୍ଧ୍ୟାବେଳେ ପୋକ ପାଟିରେ ପଶିଲା ଠିକ୍ ଅଛି, ବାକି ସକାଳୁ କେଉଁ ପୋକ ପଡ଼େନି, ବିଶ୍ୱାସ କରିବନି କି ପୋକ ପାଟି ଭିତରେ ପଶିଗଲେ। ତ ଚାଲ ଆଗକୁ ଯିବା, କଥା ହେବା। ତ ବାକି ଏଇନା ଗୋଟେ ସାଙ୍ଗଟା ଟ୍ରିଟ୍ ଦବ, ତା ବାର୍ଥଡେ ପେଣ୍ଡିଂ ହେଇକି ଥିଲା, ବାର୍ଥଡେ ଟ୍ରିଟ୍ଟା ପେଣ୍ଡିଂ ହେଇକି ଥିଲା। ତ ଯାଉଛୁ ଏଇନା ଟ୍ରିଟ୍ ଖାଇବା ଲାଗି। ତ ଯାଉଛୁ ଏଇନା ନିମାପଡ଼ା। ନିମାପଡ଼ାର କେଉଁଠି ଗୋଟେ ଆଇସ୍ ବକ୍ସ ଅଛି, ତ ଆଇସ୍ ବକ୍ସକୁ ଯିବା। ଏଥର ସେପଟେ ଗୋଟେ ଓମେନ୍ସ କଲେଜ ସାଇଡ଼୍ରେ ସେଠି ଗୋଟେ ଖାନ୍, ସେଠି ଗୋଟେ ଭଲଟା ଅଛି ଲସ୍ ଫସ୍ ପାଇଁ, ତ ସେଠିକି ଯିବା। ତ ଚାଲ ଆଗ ସେଠି ତା ସାଙ୍ଗ ପାଖରେ ପହଞ୍ଚିବା, ତାପରେ ଯାଇ କଥା ହେବା। ତ ଚାଲ ଆଗ ପହଞ୍ଚିବା। ଖରା ତ ଏକ୍ସେସ୍ ହେଉଛି, ହେଲେ ଧଳା ପିନ୍ଧିକି ହେଇଛି। ବାକି ଆମେ ବାଇପାସ୍ ରୋଡ଼ରେ ଯାଉଛୁ ଆଜି। ତ ଏଠି ଗାଡ଼ିରେ ଯାଉଛୁ, ଆମ ଯେଉଁ ନିମାପଡ଼ାକୁ ଡାଇରେକ୍ଟ ଯେଉଁ କନେକ୍ଟ ହେଉଛି ଡାଇରେକ୍ଟ ନାଳବନ୍ଧ ରୋଡ଼ରେ। ତ ନାଳବନ୍ଧ ରୋଡ଼ରେ ଆମେ ଆଜି ଯାଉଛୁ। ତ ବାକି ଖରା ଯେଉଁ ରେଟ୍ରେ ହେଉଛି, ବିଶ୍ୱାସ କରିବନି, ମାନେ ଖତରନାକ ଖରା। ସେଥିଲାଗି ଧଳା ସାର୍ଟଟା ପିନ୍ଧିକି ଆଇଛି। ତ ଚାଲ ଆଗ ଆଇସ୍ ବକ୍ସରେ ପହଞ୍ଚିବା କି ଆଜି ସେ କେଉଁଠିକି ନେବ ଖାଇବାକୁ ଦେବାକୁ। ତ ଚାଲ ପହଞ୍ଚିବା ସେ ଜାଗାରେ, ତାପରେ କଥା ହେବା। ଚାଲ ଆଗ ନିମାପଡ଼ାରେ ପହଞ୍ଚିବା।
ତ ଆଇସ୍ ବକ୍ସରେ ଏଠି ଶକ୍ତି ଠିଆ ହେଇଛି। ବାକି ଆଇସ୍ ବକ୍ସଟା ଏଇ ଟାଇପ୍ର ହେଇଛି, ପୁରା ମସ୍ତ ହେଇଛି। ତ ଡେଣା ପାଖରେ ବି ଫଟୋ ଉଠାଯାଏ, ତ ଏଠି ଆଗ ଫଟୋ। ବାକି ଶକ୍ତି ଏଇନା ଯାଇଛି ଟିକେ ବାହାରକୁ କଥା ହେବା ପାଇଁ। ତ ଏଇନା ଅଛୁ ଆଇସ୍ ବକ୍ସରେ। ବାକି ବଢ଼ିଆ ଜାଗାଟା ହେଇଛି। ବାକି ବ୍ୟାକଗ୍ରାଉଣ୍ଡଟା ବି ମସ୍ତ ଲାଗୁଛି। ଫଟୋ ବି କିଛିଟା ଉଠେଇଛି, ସେଟା ବାକି ଲାଷ୍ଟ ଭିଡ଼ିଓକୁ ଦେଇଦେବା। ବାକି ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ହେଇଛି। ବାକି ଯାଇଛି ବାହାରକୁ, ଅର୍ଡ଼ର ହେଇଛି ଚିଜ୍ ବର୍ଗରକୁ ଓରିଓ ସେକ୍। ତ ଖାଇଦେବା, ପିଇଦେବା, ତାପରେ ଯାଇ କଥା ହେବା। ତ ଚାଲ। ତ ଆଇସ୍ ବକ୍ସଟା ଜଷ୍ଟ ଲାଇକ୍ this. CCTV ବଢ଼ିଆ ଅଛି। ତ ବାକି ଆସିଗଲା ଆମ ଟ୍ରିଟ୍ ଖାଦ୍ୟ। ତ ଇଏ ହେଉଛି ଆମର ଚିଜ୍ ବର୍ଗର ଆଣ୍ଡ ଇଏ ହେଉଛି Oreo milk shake, ଦେନ୍ ଓରିଓ। ତ ଏଇଠି ହେଉଛି ଡେଣା। ତ ଏଇଠି କିଛିଟା ଫଟୋ ଉଠାଇଦେବା। ବାକି ୟା ଭିତର ଆଇସ୍ ବକ୍ସ ଭିତରଟା ଟିକେ ଦେଖେଇଦେବା। ତ ଏଇଟା ହେଉଛି ଆଇସ୍ ବକ୍ସ। ଯଦି ଆସିବାକୁ ଇଣ୍ଟରେଷ୍ଟେଡ଼ ଥିବ, ତ ନିମାପଡ଼ାରେ ବଢ଼ିଆ, ମୁଁ ଦେଖିବା ଭିତରେ ବଢ଼ିଆ ଫ୍ୟାସିଲିଟି ଦେଲା ବାଲା ଆଇସ୍ ବକ୍ସ ହେଉଛି। ଗୋଟେ ଭଲ ଫୁଡ଼୍ କୋର୍ଟ ଟାଇପ୍ର, ମସ୍ତ ଲାଗିଲା ମୋତେ।
ସୋ ତ ଆଜିର ଭିଡ଼ିଓରେ ଏତିକି। ତ ବାକି ଆଉ କିଛି ପ୍ଲାନିଂ ନାହିଁ ଯିବାର କୁଆଡ଼େ। ତ ବାକି ଭିଡ଼ିଓଟା କେମିତି ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କମେଣ୍ଟ ବକ୍ସକୁ ଭିଡ଼ିଓଟା କେମିତି ଲାଗିଲା, ଆଇସ୍ ବକ୍ସଟା କେମିତି ଲାଗିଲା, ତ ଆପଣ ବୁଲିବାକୁ ଯିବେ, ମାନେ ମୋ ଇନ୍ my opinion ତ ଆଇସ୍ ବକ୍ସଟା ବଢ଼ିଆ ଲାଗେ। ତ ମୁଁ ଯିବାର ଆଜି ବହୁତ ମାନେ ଭଲ ଲାଗିଲା ଆଜି, କାହିଁକିନା ଟ୍ରେଣ୍ଡିଂ ଜିନିଷ ସବୁ ସେଠି ସବୁ ଆର୍ଟ ୱାର୍କ ହେଇଛି, ସବୁ ୱାଲ୍ରେ ସବୁ ଆର୍ଟ ୱାର୍କ ହେଇଛି। ତ ସେଠି ବଢ଼ିଆ ଫଟୋ ଗୁଡ଼ାଏ ଉଠେଇଲି, ବାକି ମଜା ଆସିଗଲା। ବାକି ଖୋଲା ହେଲା ଟାଇମ୍, ଓପନିଂ ଟାଇମ୍ ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲି, ତ ଅଳ୍ପ ଲୋକ, ମାନେ କେହି ନଥିଲେ। ତ ଆମେ ଖାଲି ଦୁଇ ଜଣ ଖାଇଦେଇ ପଳେଇଲୁ। ବାକି ଯେତେବେଳେ ଯିବେ ଆପଣ ସେଠି ଗହଳି ଥବା କଥା ଥବ, ଆଉ ଆପଣଙ୍କୁ ବଢ଼ିଆ ଜିନିଷପତ୍ର ବି ଦେବେ। ତ ବାକି ମୁଁ ଦେଖାଉଛି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟାଟା।